ଏଠି ଶବର ରାଜା ବିଶ୍ୱବସୁ ବୋଧେ ପୂଜା କରୁଛନ୍ତି ନୀଳମାଧବଙ୍କୁ। ଅତି ସୁନ୍ଦର ଜାଗା, ବହୁତ ପୁରାତନ ମନ୍ଦିର। ଏଇ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ମହାନଦୀ। ବର୍ତ୍ତମାନ ଆମର ସିଂହନାଥ ମନ୍ଦିର ଟି ବ୍ରିଜ୍ ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଏଇଠୁ ବାହାରିବୁ କଣ୍ଟିଲୋ ନୀଳମାଧବ ନୟାଗଡ଼। ଆମେ ବର୍ତ୍ତମାନ ପହଞ୍ଚୁ କଣ୍ଟିଲୋ ନୀଳମାଧବରେ, ଯେଉଁଟାକି ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ ସବୁ ଏମିତି ଅଛି ଏଠି। ଏଇପଟେ ଆମେ ଯିବୁ ପାହାଚ ଚଢ଼ିକି ନୀଳମାଧବ। ନା, ଏଇପଟେ ରାସ୍ତା ଅଛି, ଏପଟେ କିଛି କିଛି ଆର୍ଟ ଅଛି। ଏପଟେ ଅରୁଣ ସ୍ତମ୍ଭ। ଏଠି ପାହାଚ ଚଢ଼ିକି ପୁରା ସେ ମନ୍ଦିର ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ନୀଳମାଧବ ଏଣ୍ଟ୍ରିରେ ପ୍ରଥମେ ଅରୁଣ ସ୍ତମ୍ଭ ଅଛି, ତା ସାଇଡ଼ରେ ଆମର ଏଠି ଅଛନ୍ତି ବାଟମଙ୍ଗଳା। ଆଉ ଏଠି ଆମେ ପାହାଚ ଚଢ଼ିକି ଯିବାକୁ ପଡ଼ିବ ମୁଖ୍ୟ ମନ୍ଦିର ଭିତରକୁ। ଇଏ ହେଉଛି ସିଂହଦ୍ୱାର। ଜଗନ୍ନାଥ ମନ୍ଦିରଟି ଜାଣି ଯେମିତି ମନ୍ଦିର ଜଗନ୍ନାଥ ଥାନ୍ତି, ଏଠି ବି ସେମିତି। କାଶୀ ବିଶ୍ୱନାଥ ମନ୍ଦିରକୁ ରାସ୍ତା ଏପଟେ ବହୁତ ଉଞ୍ଚା, ହାଲିଆ ଲାଗୁଛି ଚଢ଼ିଲା ବେଳେ। ଏଇପଟେ ଆମେ ଯିବା ଲେଫ୍ଟ। ଏପଟେ ଅଛି ରୋଷେଇଶାଳା, ନୃସିଂହ ମନ୍ଦିର, କ୍ଷେତ୍ରପାଳ, ଅନନ୍ତ ଶୟନ, ବାଟମଙ୍ଗଳା ମନ୍ଦିର ବହୁତ ପୁରାତନ ମନ୍ଦିର। କଣ୍ଟିଲୋ ନୀଳମାଧବ ମନ୍ଦିର। ଏଇ ଜାଗାରୁ ମସ୍ତ ଦିଶୁଛି, ସବୁଠୁ ବଢ଼ିଆ ଭ୍ୟୁ ପଏଣ୍ଟ ଏଇଠୁ। ମୁଖ୍ୟ ମନ୍ଦିର ଉପରେ ସୂର୍ଯ୍ୟଦେବ, ଅତି ସୁନ୍ଦର ଜାଗା, ବହୁତ ପୁରାତନ ମନ୍ଦିର। ଏଇ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ମହାନଦୀ। ମହାନଦୀ କୂଳରେ କଣ୍ଟିଲୋ ଗ୍ରାମ। ନୀଳମାଧବ ମନ୍ଦିର ଇତିହାସ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ବିଶ୍ୱାବସୁ ଶବରଜାଙ୍କ ଏଠି ପୂଜା କରୁଥିଲେ। ବର୍ତ୍ତମାନ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଇଏ ହେଉଛି ମୁଖ୍ୟ ନୀଳମାଧବ ମନ୍ଦିର। ନୀଳମାଧବ ମନ୍ଦିର ପଛପଟ ଏଟା। ଆମେ ତାର ପଛପଟ ଦ୍ୱାରକୁ ବର୍ତ୍ତମାନ ଯିବୁ। ଇଏ ହେଉଛି ବ୍ୟାଘ୍ର ଦ୍ୱାର। ଶ୍ରୀ ଜଗନ୍ନାଥ ମନ୍ଦିର ଡିଜାଇନ ରହିଛି। ସେପଟେ ସବୁ ଗାଁ ଗୁଡ଼ାକ, କଣ୍ଟିଲୋ ଗାଁ। ଏପଟେ ମଧ୍ୟ ପ୍ରସାଦ ଭୋଗ ପାଇଁ ବ୍ୟବସ୍ଥା ଅଛି। ଏ ହେଉଛି ବ୍ୟାଘ୍ର ଦ୍ୱାର। ଦେଖନ୍ତୁ, ଏପଟେ ମହାନଦୀ କୂଳରୁ ବ୍ୟାଘ୍ର ଦ୍ୱାର ପଟେ ଏଣ୍ଟ୍ରି ହେଉଛି ଗୋଟେ, ଆଉ ଗୋଟେ ସାଇଡ଼ର ଏଣ୍ଟ୍ରି ନୀଳମାଧବ ମନ୍ଦିର ପାଇଁ। ଏପଟେ ଅଛି ନଦୀ, ମହାନଦୀ। ଏପଟେ ଏଣ୍ଟ୍ରି କଲେ ନୀଳମାଧବ ମନ୍ଦିରର ଆଉ ଗୋଟେ ସାଇଡ଼ର ଭ୍ୟୁ। ଏଠି କଳ୍କୀ ଅବତାରରେ ଜଗନ୍ନାଥ ବଳଭଦ୍ର ଯାଉଛନ୍ତି, ଘୋଡ଼ାରେ ଚଢ଼ି ଯାଉଛନ୍ତି। ମନ୍ଦିର ଟିକେ କଲରିଂ ହେଇନି, ନହେଲେ ବଢ଼ିଆ ସୁନ୍ଦର ଦେଖାଯାଇଥାନ୍ତା। ଦେଖିବା, ଆଗକୁ ଯିବା। ଇଏ ହେଉଛି ମୁଖ୍ୟ ମନ୍ଦିର। ସାଇଡ଼ରେ ବିଭିନ୍ନ ମନ୍ଦିର ଅଛି, ମନ୍ଦିର କାର୍ଯ୍ୟାଳୟ ଏପଟେ। ହେଉଛି ମନ୍ଦିରର ଆଉ ଗୋଟେ ଆଉଟପୁଟ୍, ହସ୍ତି ଦ୍ୱାର ବୋଧେ। ହସ୍ତି ଦ୍ୱାର ପଟେ ଓହ୍ଲେଇଲେ ଆମେ ମହାନଦୀରେ ଡାଇରେକ୍ଟ ବାହାରିବା।
ଏଇଠି ଆମର ରହିଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ଟିକେଟ୍ 10 ଟଙ୍କା। ଆଉ ଏପଟେ ଆମର ରହିଛି ମହାନଦୀ ଭ୍ୟୁ, ବୋଟିଂ ବ୍ୟବସ୍ଥା ମଧ୍ୟ ଏଠି ଅଛି। ଏବେ ନୀଳମାଧବ ମ୍ୟୁଜିୟମ୍ ଭିତରେ ଆମେ ଏଣ୍ଟ୍ରି କରିବୁ। ହେଉଛି ନୀଳମାଧବ ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରେ ନୀଳମାଧବ ମନ୍ଦିରର ହିଷ୍ଟ୍ରି, ଇତିହାସ ଏ ଭିତରେ ସବୁ ଅଛି। ବର୍ତ୍ତମାନ ଆମେ ଦେଖିବା।
ନାନା ତୀର୍ଥ ଭ୍ରମଣ କରି ରାଜା କିଛି ଦିନ ପରେ ମହାନଦୀ ନିକଟରେ ପହଞ୍ଚିଲେ। ଚର୍ଚ୍ଚିକା ଘାଟରେ ମହାନଦୀ ପାର ହୋଇ ଏକାନ୍ତ କାନ ଧରି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ।
ନୀଳମାଧବର ଇତିହାସ ଏଠି ମୂର୍ତ୍ତି ମାଧ୍ୟମରେ ଦେଖାଯାଉଛି।
ସେଠାରେ ଜଟାଧାରୀ କହିଥିବା କଥାକୁ ମନେ ପକାଇ ଉତ୍କଳ ନୃପତିଙ୍କୁ ଭେଟି ମାଧବଙ୍କ କଥା ପଚାରିବାରୁ ସେ କହିଲେ, ଅଳ୍ପ ଦିନ ତଳେ ଘୋର ବାତ୍ୟା ହେଲା, ଆଉ ତହିଁରେ ମାଧବ ଅନ୍ତର୍ଧ୍ୟାନ ହୋଇଗଲେ।
ଏଠି ଶବର ରାଜା ବିଶ୍ୱବସୁ ବୋଧେ ପୂଜା କରୁଛନ୍ତି ନୀଳମାଧବଙ୍କୁ।
ଏ କଥା ଶୁଣି ରାଜା ସଂଜ୍ଞାହୀନ ହୋଇପଡ଼ିଲେ। ସଂଜ୍ଞା ଫେରିବା ପରେ ନାରଦ ଆସି ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବ୍ରହ୍ମା ମୋତେ ତୁମ ପାଇଁ ପଠାଇଛନ୍ତି, ତୁମେ ଶୋକ ପରିତ୍ୟାଗ କର। ତୁମ ଦ୍ୱାରା ଏ କ୍ଷେତ୍ରରେ ମାଧବ ଦାରୁ ବ୍ରହ୍ମ ଜଗନ୍ନାଥ ରୂପେ ପ୍ରତିଷ୍ଠିତ ହେବେ।
ଶବରପଲ୍ଲୀରେ ବିଶ୍ୱାବସୁଙ୍କ କନ୍ୟା ଲଳିତା ଓ ସହଚରୀମାନେ ଗୋଟେ ଫଟୋ ଏଠାରେ ଅଛି।
ତେଣୁ ତୁମେ ନିଃସନ୍ଦେହରେ ଏଠାରେ ଗଡ଼ ନିର୍ମାଣ କରି ବାସ କର। ଏହାପରେ ରାଜା ବିଦ୍ୟାପତିଙ୍କୁ ପଚାରିଲେ, ତୁମେ ଯେଉଁ ମାଧବଙ୍କ ସନ୍ଧାନ ଆଣିଥିଲ ତାହା କଣ ଏହି ସ୍ଥାନ?
ଇଏ ହେଉଛନ୍ତି ଶବର ରାଜା ବିଶ୍ୱାବସୁ, ଅତି ସୁନ୍ଦର ସୁସଜ୍ଜିତ।
ବିଦ୍ୟାପତି କହିଲେ, ରାଜା, ସେ ସ୍ଥାନ ହେଉଛି ମହାନଦୀ କୂଳରେ ଥିବା ବ୍ରହ୍ମାଦ୍ରି ପାହାଡ଼। ରାଜା ସେ ସ୍ଥାନକୁ ଯିବାକୁ ଚାହୁଁଥିଲେ।
ବିଶ୍ୱାବସୁ ଓ ବିଦ୍ୟାପତି ବ୍ରହ୍ମାଦି ପାହାଡ଼ରେ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି।
ବିଦ୍ୟାପତି ତାଙ୍କୁ ଧରି ଚାଲି ଚାଲି ମହାନଦୀ କୂଳରେ ଆସି ପହଞ୍ଚିଲେ।
ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ଆପଣ ଦେଖିଥିବେ, ଏ ବିଷୟରେ ଅଳ୍ପ ବହୁତ ବିବରଣୀ ପାଇଥିବେ।
ସେଠାରୁ ଶବର ପଲ୍ଲୀକୁ ନ ଯାଇ ସୋରିଷ ଗଛକୁ ଲକ୍ଷ୍ୟ କରି ବ୍ରହ୍ମାଦ୍ରି ପାହାଡ଼ ମୂଳକୁ ଆସିଲେ। ସମସ୍ତ ସୈନ୍ୟଙ୍କୁ ସେଠାରେ ଅଟକାଇ ରାଜା, ମନ୍ତ୍ରୀ ଓ ବିଦ୍ୟାପତି ପାହାଡ଼ ଉପରକୁ ଉଠିଲେ।
ଶ୍ରୀ ଜଗନ୍ନାଥ। ଶ୍ରୀ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରାର୍ଥନା କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି ଓ ବିଶ୍ୱବସୁ।
ପାହାଡ଼ ଉପରେ ପହଞ୍ଚିବାରୁ ବିଦ୍ୟାପତି ସେଠାରେ ଥିବା ବ୍ୟାଘ୍ର ଗୁମ୍ଫା ଭିତରକୁ ଯାଇ ଦେଖନ୍ତେ।
ରାଜା ଇନ୍ଦ୍ରଦ୍ୟୁମ୍ନ। ଜୟ ଜଗନ୍ନାଥ। ଆଜି ଆସିଥିଲୁ କଣ୍ଟିଲୋ ନୀଳମାଧବ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ, କଣ୍ଟିଲୋ ନୀଳମାଧବ ବୁଲିକି ଯାଆନ୍ତୁ। ଫାଇନାଲି ଆମେ ନୀଳମାଧବ ମନ୍ଦିର ବୁଲି ସାରିଲୁ ଏବଂ ଆମେ ଏଠାରୁ ବିଦାୟ ନେବୁ। ଜୟ ନୀଳମାଧବ କି ଜୟ।